ତେଣୁ ସେମାନେ ଆସିଛନ୍ତି, ସେଇଥିପାଇଁ ସବୁ ବର୍ଷ ବାହାରେ ହୁଏ, ଏଥର ଓଡ଼ିଶାରେ ହେଇଛି। ସେମାନଙ୍କୁ ଆମେ ସ୍ୱାଗତ କରିବା ନିହାତି ଭାବରେ। କାରଣ ଦେଖନ୍ତୁ, ପ୍ରବାସୀ ଭାରତୀୟ ଉତ୍ସବ ପ୍ରତିବର୍ଷ ହୁଏ। ବିଭିନ୍ନ ଦେଶରୁ ଯେଉଁମାନେ ଭାରତୀୟମାନେ ରହନ୍ତି, ସେମାନେ ଆସନ୍ତି, ବର୍ଷକୁ ଥରେ ଆସନ୍ତି। କାରଣ they are the brand ambassador. ଭାରତର ବିଭିନ୍ନ ରାଜ୍ୟର କଳା, ସଂସ୍କୃତି, ସାହିତ୍ୟ, ବିକାଶ ବା ଭିତ୍ତିଭୂମି ସମ୍ପର୍କରେ ବାହାରେ ପ୍ରଚାର କରିବା, ସେମାନେ ବ୍ରାଣ୍ଡ ଆମ୍ବାସଡ଼ର ବୋଲି ସରକାର ବି କହୁଛନ୍ତି, ଆମେ ବି ତାଙ୍କୁ ସ୍ୱୀକାର କରୁଛେ। ସେମାନେ ବାହାରେ ରହୁଛନ୍ତି, ଓଡ଼ିଆ ଲୋକ, ଭାରତୀୟ ଲୋକ। ତେଣୁ ସେମାନେ ଆସିଛନ୍ତି, ସେଇଥିପାଇଁ ସବୁ ବର୍ଷ ବାହାରେ ହୁଏ, ଏଥର ଓଡ଼ିଶାରେ ହେଇଛି। ସେମାନଙ୍କୁ ଆମେ ସ୍ୱାଗତ କରିବା ନିହାତି ଭାବରେ। କାରଣ ଆମ ଦେଶର, ଦେଶ ପାଇଁ, ରାଜ୍ୟ ପାଇଁ ଗୋଟେ ଗର୍ବ କଥା ଏଇଟା। ହଁ, ହେଲେ ଏମାନଙ୍କର ଆସିବା ଦ୍ୱାରା କ'ଣ ଲାଭ ହେବ, କ୍ଷତି ହେବ, ସେଇଟା ଭିନ୍ନ କଥା। କିନ୍ତୁ ଓଡ଼ିଶାର ଯେହେତୁ ଓଡ଼ିଶାରେ ହେଉଛି, ଆମେ ଆଶା କରିବା, ବିଶ୍ୱାସ କରିବା, ଏଇ ଯେଉଁ ସେମାନେ ଆସିଛନ୍ତି, ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ, ସର୍ବୋପରି ବିକାଶ, ପର୍ଯ୍ୟଟନ, ଭିତ୍ତିଭୂମି ସବୁକୁ ନେଇକିରି ବାହାରେ ପ୍ରଚାର କରିବେ। ତା ଦ୍ୱାରା ଓଡ଼ିଶା ଉପକୃତ ହେବ ବୋଲି ଆଶା କରିବା।
ଆଉ ମଧ୍ୟ ଗୋଟେ କଥା ହେଉଛି, ଯେତେବେଳେ ରାଜ୍ୟରେ ଚାଷୀ ଆତ୍ମହତ୍ୟା ବଢ଼ୁଛି ଏବଂ ଆଜି ମଧ୍ୟ ଦରଦାମ ଆକାଶ ଛୁଆଁ, ସେ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଗୋଟେ ବିଶ୍ୱସ୍ତରୀୟ ଇଭେଣ୍ଟ କରୁଛନ୍ତି, ଏହା ଓଡ଼ିଶା ପାଇଁ କେତେ ଫାଇଦା ହେବ?
ଦେଖନ୍ତୁ, ବିଶ୍ୱସ୍ତରୀୟ ଇଭେଣ୍ଟଟା ଏଇଟା ଆଗରୁ ଧାର୍ଯ୍ୟ ହୋଇଥିଲା। ଏଇଟା ଆଗରୁ ତ ଏଇଟା ଦିନକର କଥା ନୁହଁ। ଅଦିନିଆ ବର୍ଷା, ବର୍ଷାଟା ଅଦିନିଆ ହେଲା। ହଁ, ନିହାତି ଭାବରେ ଦୁଃଖଦାୟକ ଘଟଣା। 14-15 ଜଣ ଚାଷୀଙ୍କର ଜୀବନ ଗଲାଣି। ଏଇଟା ତ ନିହାତି ଭାବରେ ଆମମାନଙ୍କ ପାଇଁ ଲଜ୍ଜା ଆଉ ଦୁଃଖର ବିଷୟ। ସରକାର ବି ସେଥିପ୍ରତି ଯତ୍ନବାନ ନିଶ୍ଚିତ ଭାବରେ ଥିବେ। ସେମାନଙ୍କର ପରିବାରକୁ ବା ଚାଷୀ କୂଳକୁ ଉଚିତ ମର୍ଯ୍ୟାଦା ଦେବା ପାଇଁ, ଉଚିତ ସମ୍ମାନ ଦେବା ପାଇଁ, ଉଚିତ କ୍ଷତିପୂରଣ ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। କିନ୍ତୁ ଯେହେତୁ ଆଉ ଏତେ ବଡ଼ ଆୟୋଜନ, ଯେହେତୁ ସର୍ବଭାରତୀୟ ସ୍ତରରେ ଗୋଟେ କାର୍ଯ୍ୟକ୍ରମ ହେଉଛି, ଯେଉଁଟା ଆଗରୁ ଅନେକ ଦିନରୁ ଧାର୍ଯ୍ୟ ହୋଇଥିଲା, ସେତେବେଳକୁ ବର୍ଷା ଆସିନଥିଲା କି ଫସଲ ହାନି ହେବ ବୋଲି ଆଶଙ୍କା ନଥିଲା। ହଁ, ସେତେବେଳେ ଯେତେବେଳେ ଏଇଟା ଧାର୍ଯ୍ୟ ହୋଇଥିଲା, ହଁ, ଯେତେବେଳେ କାର୍ଯ୍ୟକ୍ରମଟି ଓଡ଼ିଶାରେ ହେବ ବୋଲି ନିଷ୍ପତ୍ତି ନିଆଗଲା, ସେତେବେଳେ ସେମିତି କିଛି ଅଦିନିଆ ବର୍ଷା ଆସିବ ବା ଫସଲ ନଷ୍ଟ ହେବ ବୋଲି ଆଶଙ୍କା ନଥିଲା। କିନ୍ତୁ ଯେହେତୁ ଏତେ ବଡ଼ ଆୟୋଜନ ହେଇଯାଇଛି, ତାକୁ ବାତିଲ କରିବାଟା କଷ୍ଟକର ବ୍ୟାପାର। କାରଣ ସବୁ ଦେଶରୁ, ବିଭିନ୍ନ ଦେଶରୁ ଓଡ଼ିଶାକୁ ଆସୁଛନ୍ତି। ଏଇଟା ଆମ ଓଡ଼ିଶାର ସମ୍ମାନର ପ୍ରଶ୍ନ। ଓଡ଼ିଶା ଯଦି ଓହରିଯିବ, ଓଡ଼ିଶା ଯଦି ଏଇଟାକୁ ନ କରିପାରିଥାନ୍ତା, ଆମ ଓଡ଼ିଶାର ବି ସମାନ ହାନି ଜାତୀୟ ସ୍ତରରେ ହେଇଥାନ୍ତା, ବିଶ୍ୱ ସ୍ତରରେ ହେଇଥାନ୍ତା।
ଇଭେଣ୍ଟ ଆୟୋଜନ ହେଲା, ତାପରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଭଲ ମକଡ୍ରିଲ କରାଯାଇଥିଲା, ପ୍ରସ୍ତୁତି ଜୋରଦାର ଥିଲା। କିନ୍ତୁ ଗତକାଲି ଗୋଟେ ବଡ଼ ଦୁର୍ଘଟଣା ଘଟିଲା, ଯାହାକି ଗୋଟେ ବ୍ୟକ୍ତିଙ୍କୁ ମୁଣ୍ଡ କାଟ କରାଗଲା। ଏ କେତେ ଦୂର ପୋଲିସ ପ୍ରଶାସନ
ନାଇଁ, ବିଶ୍ୱସ୍ତରୀୟ ଆୟୋଜନ ହେଉଛି। ବିଶ୍ୱସ୍ତରୀୟ ଆୟୋଜନ ପାଇଁ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ କିନ୍ତୁ ତା ଭିତରେ ଗୋଟେ ଅଘଟଣଟିଏ ଗତକାଲି ଘଟିଗଲା। ଯେଉଁଭଳି ଭାବରେ ଅଘଟଣ ଘଟିଲା, ଜଣଙ୍କର ମୁଣ୍ଡ କାଟିକିରି, ହଁ, ତାକୁ ହତ୍ୟା କରାଗଲା ରାଜରାସ୍ତା ଉପରେ। ହଁ, ଏଇଟା ନିହାତି ଭାବରେ ପୋଲିସ ପ୍ରଶାସନ ପ୍ରତି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଧନ୍ୟବାଦ ଦେବା ପୋଲିସକୁ, ତୁରନ୍ତ, ହଁ, ସେଇ ଯେଉଁ ଭିଡ଼ିଓ ଜାରି ହେଇଥିଲା ସୋସିଆଲ ମିଡ଼ିଆରେ, ତାକୁ ଆଧାର କରିକି ତିନି ଜଣଙ୍କୁ ଗିରଫ କରିକିରି କରିଛନ୍ତି। ଆଶା କରିବା ସେମାନଙ୍କ ଭିତରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ଏବଂ ଏହା ପଛରେ କେଉଁମାନେ, ଅନ୍ୟ କେଉଁମାନେ ସମ୍ପୃକ୍ତ ଥିଲେ, ହଁ, ବା ଅଛନ୍ତି, ଏଇ ଯେଉଁ ହତ୍ୟାକାଣ୍ଡ ଭିଆଇବା ପଛରେ ଅନ୍ୟମାନେ ଯଦି କାହାର ସମ୍ପୃକ୍ତି ଅଛି, ସେ ବିଷୟରେ ତଦନ୍ତ କରିବ ପୋଲିସ, ନିଶ୍ଚିତ ଭାବରେ ଆଶା କରିବା। ହଁ, ଯେତେବେଳେ ଗୋଟେ ପ୍ରବାସୀ ଉତ୍ସବ ଚାଲୁଛି, ଏଭଳି ଗୋଟେ ଅଘଟଣ ନିଶ୍ଚିତ ଭାବରେ ଗୋଟେ ଭୁଲ ବାର୍ତ୍ତା ଦେଉଛି। ହଁ, ସେମାନେ ଯେଉଁ ପ୍ରବାସୀ ଭାରତୀୟ କାନରେ ଏଇଟା ଯଦି ପଡ଼ିବ, ଆମେ ଯେଉଁ ଶାନ୍ତି, ମୈତ୍ରୀ, ପ୍ରୀତିର ବାର୍ତ୍ତା, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାରେ ବିକଳା ସଂସ୍କୃତି, ସମସ୍ତ ପ୍ରକାର ବିଭବ ରହିଛି, ଆମେ ସମସ୍ତେ ଶାନ୍ତିରେ ରହିବାକୁ ଚାହୁଁ, ଏଠି ହିଂସା ନାହିଁ, ଇଏ ନାହିଁ। ହଁ, କିନ୍ତୁ ତା ଭିତରେ ଏଇ ଯେଉଁ ଗୋଟେ ବାର୍ତ୍ତା ଦେଲା, ଏଇଟା ନିହାତି ଭାବରେ ଯଦି ବାହାରୁ ଆସିଥିବା ପ୍ରବାସୀଙ୍କ ପାଖରେ ପହଞ୍ଚିବ, ନିଶ୍ଚିତ ଭାବରେ ଏକା ଗୋଟେ ସେମାନଙ୍କୁ ନିଶ୍ଚିତ ଭାବରେ କିଛି ଗୋଟେ ଭିନ୍ନ ଅସୁରକ୍ଷାର ବାର୍ତ୍ତା ଦେବ। ତଥାପି ପୋଲିସକୁ ଧନ୍ୟବାଦ ଯେ ଠିକଣା ସମୟରେ ଅଭିଯୁକ୍ତମାନଙ୍କୁ, ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ, ସେମାନଙ୍କୁ ଗିରଫ କରିକିରି ଗିରଫ କରିଛି। କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି ସେମାନଙ୍କ ବିରୁଦ୍ଧରେ। ପୋଲିସକୁ ଅନୁରୋଧ ଯେ ଏଭଳି ତାର ଆଚରଣ ହଉ, ପୋଲିସର ଆଚରଣ ଏପରି ହଉ, ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଯେ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ଅପରାଧୀ ଗୋଟେ ଅପରାଧ ଭିଆଇବା ପୂର୍ବରୁ 10 ଥର ଚିନ୍ତା କରିବେ, ଭୟ ରହିବ ଏବଂ ପୋଲିସ ମଧ୍ୟ ଏଭଳି କାର୍ଯ୍ୟ କରୁ ଯାହାଦ୍ୱାରା କି ଜନସାଧାରଣଙ୍କ ଆସ୍ଥାକୁ ଜିତିପାରିବ।